ରାଜ୍ୟବାସୀଙ୍କୁ ସରକାର ଅନ୍ଧାର ଭିତରେ ରଖିଛନ୍ତି। କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏଭଳି ସମାଲୋଚନା କରିଛି ବିଜେପି। ଏକ ପ୍ରେସମିଟ୍ କରି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ ସୁରକ୍ଷିତ ରହିଛି। ସେଠିକାର ଲୋକେ ବାଧ୍ୟବାଧକତାରେ ଆନ୍ଧ୍ରମୁହାଁ ହୋଇଛନ୍ତି। ଆନ୍ଧ୍ର ପକ୍ଷରୁ ଆଜି ସେଠାରେ ନିର୍ବାଚନ କରାଯାଇଛି।
ଭିତ୍ତିକ ରାଜ୍ୟ ଭାବରେ ଭାରତବର୍ଷର ପ୍ରଥମ
ଏହି ପ୍ରସଙ୍ଗରେ ରାଜ୍ୟ ସରକାର ବିଳମ୍ବରେ ସୁପ୍ରିମକୋର୍ଟ ଯାଇଛନ୍ତି। ଏତେ ବିଳମ୍ବ କାହିଁକି ହେଲା, ଗୁଇନ୍ଦା ବିଭାଗ ଫେଲ୍ ହୋଇଛି ବୋଲି ବି ଅଭିଯୋଗ କରିଛନ୍ତି ସମୀର ମହାନ୍ତି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆଜି ସେଇ ପାରଳା ମହାରାଜଙ୍କର
ଏହାର ଜବାବରେ ବିଜେଡି ବିଧାୟକ ଶଶି ବେହେରା କହିଛନ୍ତି ଯେ କୋଟିଆ ହେଉଛି ଏକ ସ୍ପର୍ଶକାତର ପ୍ରସଙ୍ଗ। ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେଠାରେ ନିର୍ବାଚନ ହେଉଛି। ରାଜ୍ୟ ସରକାର ଏ ଦିଗରେ ସୁପ୍ରିମକୋର୍ଟ ଯାଇଛନ୍ତି। ସବୁ ଦିଗ ପ୍ରତି କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ ଦୃଷ୍ଟି ଦେବା ଉଚିତ।
ଭିତ୍ତିକ ରାଜ୍ୟ ଭାବରେ ଭାରତବର୍ଷର ପ୍ରଥମ
ଅଶାନ୍ତି ଦୂର କରିବା ହେଉଛି କେନ୍ଦ୍ରର ଦାୟିତ୍ୱ। ଆମେ ସୁପ୍ରିମକୋର୍ଟ ଯାଇଥିବାରୁ ସେଠି ଖଣ୍ଡଯୁଦ୍ଧ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଶଶିଭୂଷଣ ବେହେରା।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଆଜି ସେଇ ପାରଳା ମହାରାଜଙ୍କର
ଏବଂ ଉଭୟ କେନ୍ଦ୍ର ରାଜ୍ୟର ଚରମ ଅବହେଳା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି, ଏ ରାଜ୍ୟ 4.5 କୋଟି ଓଡ଼ିଆ ମୋ ପରିବାରର ଏବଂ ସମସ୍ତ ସୁରକ୍ଷିତ ଅଛନ୍ତି, ସୁଖ ସୁବିଧାରେ ମୁଁ ଠିଆ ହେଇଛି। ମୋର ପ୍ରଶ୍ନ, ଏତେ ବିଳମ୍ବ କାହିଁକି ହେଲା? ଏଥିରେ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି। ଗୁଇନ୍ଦା ବିଭାଗ ଏଠି କ'ଣ କରୁଛି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ, ରାଜ୍ୟବାସୀଙ୍କ ପାଖରେ କାହିଁକି ଅନ୍ଧାରରେ ସରକାର ରଖି
ଇ ଶୋଇପଡ଼ିବାର ପ୍ରଶ୍ନ ଯେଉଁମାନେ ରଖୁଛନ୍ତି, ଓଡ଼ିଶାର ଉନ୍ନୟନ କାର୍ଯ୍ୟକ୍ରମ ତ ସେ ଅଞ୍ଚଳରେ ଚାଲିଛି ଏବଂ ଓଡ଼ିଶାର ଉନ୍ନୟନ କାର୍ଯ୍ୟ ଚାଲୁଥିଲା ବେଳେ ସେଇଠି ଅନୁପ୍ରବେଶକାରୀ ଭାବରେ ଯେଉଁମାନେ ଆସିକି ଜବରଦସ୍ତିଆ କିଛି କିଛି ଉନ୍ନୟନ କାର୍ଯ୍ୟକ୍ରମ କରିକିନା ଲୋକମାନଙ୍କୁ ପ୍ରଭାବିତ କରିବେ, ଇଏ ନିଶ୍ଚିତ ଭାବରେ ଦୁଇ ରାଜ୍ୟ ଭିତରେ ଅଶାନ୍ତି ବଢ଼ାଇବ ଏବଂ ଏ ଅଶାନ୍ତିକୁ ଦୂର କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଆପଣ ସର୍ବଶେଷ ଯେଉଁ କାର୍ଯ୍ୟକ୍ରମ ତାରି ଉପରେ ଦୃଷ୍ଟିପାତ କରୁଛନ୍ତି। ନିର୍ବାଚନିକ ପ୍ରକ୍ରିୟା ଆରମ୍ଭ ହେଇଛି। ନିର୍ବାଚନିକ ପ୍ରକ୍ରିୟାକୁ ଆଇନଗତ ଭାବରେ ବିରୋଧ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲା ବେଳେ ସେଠି ଖଣ୍ଡଯୁଦ୍ଧ କରିବାର କୌଣସି ଉଚିତ ହେବ ନାହିଁ, ଯେହେତୁ ଆମେ ନ୍ୟାୟାଳୟ ଉପରେ ନିର୍ଭର କରିଛୁ।
ଗୋଟିଏ ରାଜ୍ୟ ଉପରେ ଆଉ ଗୋଟେ ରାଜ୍ୟର ଆକ୍ରମଣ, ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟରେ ନିର୍ବାଚନ କରିବ। ଏ ଦେଶରେ ସମ୍ବିଧାନ ଆଇନ ଥାଉ ଥାଉ କେନ୍ଦ୍ର ସରକାର ବି ନୀରବ, ରାଜ୍ୟ ସରକାର ବି ନୀରବ। ବାହାବେଳେ ବାଇଗଣ ରୁଆ। ନିର୍ବାଚନ ସରିଗଲାଣି, କହୁଛନ୍ତି ଦେଖ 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 କ'ଣ କରିବା। ଚୋର ପଳେଇଗଲା ପରେ ଚୋର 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 ହେଉଛନ୍ତି, ପୋଲିସ ଧରୁନାହିଁ ତାଙ୍କୁ। ଏ ଦୁର୍ଭାଗ୍ୟଜନକ ପରିସ୍ଥିତି ହେଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚରମ ଅବହେଳା। ମୁଁ ତ କହିଛି, ରାଜ୍ୟ ସରକାର ଦୁର୍ବଳ ନେତୃତ୍ୱ ଯୋଗୁଁ ଏସବୁ ସମ୍ଭବ ହେଇଛି, ନହେଲେ କେବେ ସମ୍ଭବ ନଥିଲା।